ଦିନ ପରେ ଆଜି ମୋ ସ୍ୱପ୍ନ ପୁରା ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ମାନେ ପୂର୍ବରୁ ଯେଭଳି କି ଆପଣ ଦେଖିଥିଲେ, ମୁଁ ଆସି ପହଞ୍ଚିଥିଲି ଶକ୍ତି ନର୍ସରୀ ହୋମ ପାଖରେ। ସେଠି ପହଞ୍ଚିଲା ପରେ ମୁଁ ସିଧା ପଳେଇଥିଲି ଭିତରକୁ। ଭିତରକୁ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ନର୍ସରୀ ହୋମରେ ଯେ ଏତେ ସାରା ଗଛ ଦେଖି ତ ମୋ ମନ ଭାରି ଖୁସି ହେଇଥିଲା। ତାପରେ ସେ ଭାଇଙ୍କ ସହିତ ଟିକେ କଥା ହେଇ ମୁଁ ପଳେଇ ଆସିଥିଲି ଟିକେ ଆଗକୁ ନା ମତେ ପୁରା ଏ ଜାଗାଟା ଆପଣଙ୍କୁ ବୁଲେଇକି ଦେଖିବାର ଅଛି। ପ୍ରଥମେ ତ ଏ ଜାଗା ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇ ଦଉଛି। ଜାଗାଟି ହଉଛି ଆମ ବଗଦା ସ୍କୁଲ ପାଖରେ। ଭାଇ ଆମର ନୂଆଗାଁ ମାର୍କେଟରେ ସବୁ ଜାଗାରେ ଗଛ ପତ୍ର ବିକାନ୍ତି। ପ୍ରଥମ ଥର ଯେ ମୁଁ ତାଙ୍କ ଘରକୁ ଆସିକି ଏତେ ସାରା ଗଛ ଦେଖି ତ ମୋ ମନ ଭାରି ଖୁସି ହେଇଥିଲା, କାହିଁକି ନା ବହୁତ ପ୍ରକାର ଗଛ ଏଠାରେ ମିଳି ଯାଉଥିଲା। କି ଏତେ ସବୁ ଗଛ ଭିତରୁ ମତେ କିଛି ଗଛ ନବାର ଥିଲା ପାଇଁ ସେ ଭାଇକି କହିଲି, ଭାଇ, ମତେ କିଛି ଗଛ ଏଥିରୁ ଦରକାର। ତ ସେ ଭାଇ ଆମର ମତେ ପେଡା ଗଛ ଟିକେ ଦେଇ ଦେଇଥିଲେ, ତାପରେ ଆଉ ଗୋଟେ ଜାମୁଳ ଗଛ। ତାପରେ ଭାଇ କହିଲେ କି ଏତିକି ଗଛ ନେଇକି କିସ କରିବ, ସପିତା ଗଛ ବି ଗୋଟେ ନେଇଯାଅ। ମୁଁ କହିଲି, ହଉ ଠିକ ଅଛି ଭାଇ, ଦେଇଦିଅ। ମୋ ସହିତ ଯେ ପୁନିଆ ଯାଇଥିଲା, ସେ କହିଲା, ଭାଇ, ଆମ୍ବ ଗଛ ବି ଗୋଟେ ନେଇଯା। ତାପରେ ସେ ଭାଇ ଆମକୁ ପ୍ୟାକିଂ କରିକି ଧରେଇ ଦେଇଥିଲେ। ଏଇଠୁ ଆମେ ପୁନିଆ ମୁଁ ବାହାରିକି ସିଧା ଆସି ପହଞ୍ଚିଥିଲା ଆମ ଘର ପାଖରେ। ପୁନିଆ ତ କହୁଥିଲା, ଭାଇ, ଏତେ ସାରା ଗଛ କୋଉଠି ଲଗେଇବୁ? କହିଲି କି ଦେଖିବା ରହ କୋଉଠି ଲଗେଇବା। ଏତିକି ଭିତରେ ଆମ ସିପୁ ବି ଆସି ଆମ ଘର ପାଖରେ ପହଞ୍ଚିଥିଲା। କହିଲା, ଭାଇ ରହ, ତୁ ଗଛ ଲଗେଇବା ଟାଇମରେ ମୁଁ ତତେ ହେଲ୍ପ କରିବି। ତାପରେ ସେଇଠୁ ମୁଁ ଗଛ ନେଇ ପଳେଇ ଆସିଲି ଆମ ଆଳୁ ବାଡି ପାଖକୁ, କାହିଁକି ନା ଏ ଆଳୁ ବାଡି ପାଖରେ ଗଛ ଟିକେ ଲଗେଇଲେ ଖରା ଟିକେ ପାଇବ। ତାପରେ ମୁଁ ଗଛ ଲଗେଇବା ପାଇଁ ସବୁ ଗାତ ଖୋଳେଇ ଦେଲି। ତ ଖୋଳିବା ପରେ ଗଛରୁ ସବୁ ପ୍ଲାଷ୍ଟିକ ଜରି ଗୁଡା ବାହାର କରିଦେଇଥିଲି। ମାଟି ତଳେ ଯେ ଚେର ଗୁଡାକ ବାହାରିବ, ସେଗୁଡାକ ବାହାରକୁ ବାହାରିବନି, ଭିତରେ ମୁଡି ହେଇକି ରହିଯିବ। ଆଜି ଏତେ ସାରା ଗଛ ଯେ ମୁଁ ଲଗେଇବି ବୋଲି କେବେ ଭାବି ବି ନଥିଲି। ମୋର ବହୁତ ଦିନରୁ ଆଶା ଥିଲା ଯେ ମୋ ଘର ପାଖରେ ବହୁତ ସାରା ଫଳ ଗଛ ଲଗେଇବି। ଆଜି ହଠାତ୍ ଯେ ଏମିତି ସୁଯୋଗ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି। ମତେ ଟିକେ ଗଛ ପତ୍ର ଲଗେଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ ଟିକେ କହିବେ, ମୁଁ ବି ଜାଣିବି କେତେ ଜଣଙ୍କୁ ଗଛ ଲଗେଇବା ପାଇଁ ଭଲ ଲାଗେ। ଆଉ ଏତିକି ଭିତରେ ମୋ ସାନ ଭାଇ ମୁଁ ଖୋଳିଥିବା ଗାତରେ ସବୁ ପାଣି ଦେଇ ଦେଇଥିଲା। ତାପରେ ମୁଁ ସବୁ ଗଛ ଗୁଡିକ ଲଗେଇ ଦେଇଥିଲି। ସାଙ୍ଗମାନେ, ଆଜି ତ ଆମ ଘର ପାଖରେ ତିନିଟା ଫଳ ଗଛ ଲାଗିଗଲା। ଆଉ ଆପଣ ମାନେ କହିବେ ଯେ ମୁଁ ଆମ ଘର ପାଖରେ କୋଉ ଗଛ ଲଗେଇବି। ଯୋଉ ଗଛଟି ମତେ ଠିକ ଲାଗିବ, ମୁଁ ସେଇ ଗଛଟି ଲଗେଇବି। ଆଉ ତାଙ୍କ ନାଁ ବି ମୁଁ ମେନସନ କରିବି। ଆଜି ପାଇଁ ତ ଏଇଠି ରହିଲି। ଭିଡିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।